ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, ମୋ କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ତ, ମୁଁ ମାଛ ଧୋଇତେ ଲାଗିଯାଇଛି। ହେଲେ ଆମ ଲିସା ଗାଧେଇକି ତାଙ୍କର ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ ସଫା କରତେ ଲାଗିଯାଇଛନ୍ତି। ଆଉ ମାଛ ଧୋଉଛି, ହେଲେ ମାନେ ମାଛର ପୁଟା ସହିତ ଅଛି। ମୁଁ ଯାହାକି ସେଗା ଛଡ଼େଇ ଛଡ଼େଇ ଆମର କୁକୁଡ଼ାମାନଙ୍କୁ ଦେଇଦେଲି। ଆଉ ତ ଆମର କୁକୁଡ଼ା ଚାରିପଟେ ଜଗି ବସିଛନ୍ତି। ବାହାରେ ମାଛ ସଫା କରାହେଲା ମାନେ ସେମାନେ ଆଗେ ପାଖକୁ ଆସିବେ। ଆଉ ଦେଇକି ମାନେ ଢେର ଥର ଧୋଇଦେଲି, ପାଖାପାଖି 8ରୁ 10 ଥର ପାଖାପାଖି। ମାନେ ସକାଳେ ମାଛ ଆଣିଲେ କ'ଣ ପୁରା ସତେଜ ସତେଜ ଆଣିଥାନ୍ତି। ଆଉ ଦେଖନ୍ତୁ ତ, କଦଳୀ କାନ୍ଧି ଗୋଟେ ହେଇଛି ସେଇ ଜାଗାରେ ଗୋଟେ ବହୁତ ବଡ଼ଟା। ଆଉ ଦେଇକି ମାଛକୁ ଧୋଇ ସଫା କରି ନେଇ ଆସିଲି। ଏପଟେ ମୁଁ ମସଲା ଛଡ଼େଇତେ ଲାଗିଯାଇଛି। ଆଉ ଦେଇକି ମାନେ ପିଆଜ ତିନିଟା ପାଖାପାଖି ନେଇଛି। ଛୋଟ ସାଇଜ୍ର ପିଆଜ ଅଣା ହେଇଛି, ଛୋଟିଆ ଛୋଟିଆ ଗା। ଆଉ ଦେଇକି ଗୋଟେ ପିଆଜ ପାଖାପାଖି ଚାରି ଫାଳ ପାଖାପାଖି ହେଉଛି। ଆଉ ଦେଖି ଆମର ବିଲାତି ଦୁଇଟା ନେଇଛି। ଆଉ ଦେଖି ସବୁଦିନ ତ ଆମର ମାଛ ଭଜା କରାହେଉଛି, ମାଛ ଝୋଳ କରାହେଉଛି। ଆଉ ଏଗା ମାନେ ମିଡ଼ିୟମ୍ ସାଇଜ୍ର ଆମ ରୋହି ମାଛ ଗାଁ ଆଣିଛନ୍ତି। ଆଉ ଦେଖି ଆଜି ଆମ ରୋହିମାଛର ଭାପା ତିଆରି କରିବା। ଆଉ ଦେଇକି ଦେଖନ୍ତୁ ତ, ଆମର କିଛିକା ସୋରିଷ ମଧ୍ୟ ଦେଇଦେଲି, ଆଉ ଆମର କିଛିକା ଧାନୁଆ ଲଙ୍କା ମଧ୍ୟ ଦେଇଦେଲି। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କେବେ ବି ମାନେ ରୋହିମାଛର ଭାପା ତିଆରି କରିନି, ଆଜି ଫାଷ୍ଟ ଥର ମୁଁ ନିଜେ ପ୍ରସ୍ତୁତ କରୁଛି। ଆଉ ଦେଇକି ଦେଖନ୍ତୁ ତ, ମସଲା ସବୁତକ ମୁଁ ଦେଇଦେଲି। ଏବେ ଆଉ ଟିକେ ଅଦା ଖାଲି ଅଳ୍ପ ଟିକେ ଦେଇଦେଲି। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ମାନେ ମାଛଟା ମାନେ ପ୍ଲେଟ୍ରେ ବାହାର କରିନେଲି, 3 ପିସ୍ ପାଖାପାଖି ବାହାର କରିନେଲି, ଭଲ ଭଲ ପିସ୍କା ବାଛିକି। ଆଉ ଦେଇକି ଫାଳେ ଆମର ଲେମ୍ବୁ ନେଇଛି, ଆଉ ଲେମ୍ବୁ ଫାଳଟା ମାଛକାରେ ଚିପୁଡ଼ି ଦେବି। ଚିପୁଡ଼ି ଦେଇ ଆଉ ଦେଇକି ଭଲ ଭାବରେ ମିକ୍ସ କରିନେଲି ସେ ଆମର ଲେମ୍ବୁ ରସଟା ସହିତ ମାଛକାକୁ। ଆଉ ମିକ୍ସ କରିଦେଇ ଏପଟେ ମସଲା ଆମର ଗ୍ରାଇଣ୍ଡିଙ୍ଗ କରା ହେଇଗଲା, ଯାହାକି ଏବେ ମୁଁ ମାଛକାକୁ ମାନେ ଯେଉଁ ମାନେ ଟିଫିନ୍, ଗୋଟେ ଟିଫିନ୍ ନେଇଛି, ସେଇ ଟିଫିନ୍ଟାରେ ମାଛକାକୁ ପୂରେଇ ଦେଲି। ଆଉ ଦେଇକି ଏବେ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଇ ମସଲା ତକ ମୁଁ ଦେଇଦେଲି। ମାନେ ମାଛ ଆହୁରି ତରକାରୀ କରାହେବ, ସେଇଥିପାଇଁ ମୁଁ ମାନେ ଅଧିକ ମସଲା ପେଷ୍ଟ ଦେବି ଆଉ ଅଧିକ ତରକାରୀରେ ଦେବି। ଦେଖନ୍ତୁ, ଆଉ ଦେଇକି ଏପଟେ 2 ଚାମଚ ଫୁଲ ଫୁଲ ଦେଇଛି, ଆଉ ଟିକେ ଅଦା। ଆଉ ଦେଇକି ଦେଖନ୍ତୁ, ମୁଁ ତେନ୍ତୁଳି ଆଉ ଧଣିଆ ପତ୍ର ଆଉ ଆମର କିଛି କଞ୍ଚା ଲଙ୍କା ଆଉ ପିଆଜ ଫାଳେ ଦେଇ ସେଇଟା ପେଷ୍ଟ ହେଇଛି। ସେଇଟା ପାଖାପାଖି ମୁଁ ଗୋଟେ ଚାମଚ ଦେଇଛି ସେ ଛୋଟିଆ ଚାମଚଟାରେ। ଆଉ ହଳଦୀ ଟିକେ ଏବେ ଦେଇଦେଲି। ଆଉ ଟିକେ ଲଙ୍କାଗୁଣ୍ଡ ଅଳ୍ପ ଦେବି, ଯାହାକି କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଲି। ଆଉ ଟିକେ ଗରମ ମସଲା ମଧ୍ୟ ଦେଇଦେବି। ଗରମ ମସଲାଟା ଆମର ଦେଇଦେଲି। ତାପରେ ଏବେ ଟିକେ ଚିକେନ୍ ମସଲା ପକାଇଦେବି, ହେଲେ ଟିକେ ଭଲ ଚିକେନ୍ ଚିକେନ୍ ବାସ୍ନା ହେବ। ମୋତେ ସେଇ ଚିକେନ୍ ଚିକେନ୍ ବାସ୍ନା ହେବ, ତା ସେଣ୍ଟଟା ବହୁତ ସୁନ୍ଦର ଲାଗେ ସେଇ ମସଲାଟା। ଏବେ ମୁଁ କ'ଣ କଲି, ଚାମଚରେ ଗୁଡ଼େଇ ଦେଲି। ଆଉ ଗୁଡ଼େଇ ତ ଦେଲି, ହେଲେ ସ୍ୱାଦ ଅନୁସାରେ ଲୁଣଟା ଦେଇନଥିଲି। ଏବେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଲି। ତାପରେ ଦେଇକି ଆଉ ଥରେ ଚାମଚରେ ଗୁଡ଼େଇ ନେଲି। ଆଉ ଏବେ କ'ଣ କରିବି, ସୋରିଷ ତେଲ ଟିକେ ଢାଳିଦେବି। ଆଉ ମାଛ ମାନେ ସୋରିଷ ତେଲ, ସୋରିଷ ତେଲ ନଦେଲେ ମାଛର ଟେଷ୍ଟଟା ଆସେନି। ସେଥିପାଇଁ ମୁଁ ସୋରିଷ ତେଲ ନେଇନେଲି। ପାଖାପାଖି ହେବ 3 ଚାମଚ ପାଖାପାଖି ସୋରିଷ ତେଲ ମଧ୍ୟ ଦେଇଦେଇଛି। ଆଉ ଏବେ ଭଲ ଭାବରେ ମିକ୍ସ କରିନେଲି ମାଛଗାକୁ, ଯାହାକି ମାନେ ମସଲା ଆଉ ତେଲ ସହିତ ମାଛଗା ମାନେ ପୁରା ସେମ୍ ସେମ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଞ୍ଚା ମାଛଗା। ମାନେ ମାଛଗା ଏତେ ସୁନ୍ଦର ଦେଖାଯାଉଛି, ସତେ ଯେମିତି ରୋଷେଇ ହେଇଛି ମାଛଗା। ଆଉ ଦେଇକି ଗୋଟେ ଛୋଟ ସାଇଜ୍ର ତେଜପତ୍ର ମଧ୍ୟ ଦେଇଦେଲି। ଆଉ ଆମର 3ଟା ପାଖାପାଖି କଞ୍ଚା ଲଙ୍କା କାଟିକି ଆଉ ଏବେ ଉପରେ ଦେଇଦେଲି। ଦେଖନ୍ତୁ ତ, ଏତେ ସୁନ୍ଦର ଦେଖାଯାଉଛି ମାଛ। ମାନେ ନ ରୋଷେଇ ହେଇତେ ଏତେ ସୁନ୍ଦର ଦେଖାଯାଉଛି, ତେବେ ରୋଷେଇ କଲେ କେତେ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ମୁଁ ଆମ ଟିଫିନ୍ ଲଗେଇଦେଲି। ଆଉ ଏବେ ପାଣି ଗରମ ହେବା ପାଇଁ ଦେଇଥିଲି। ଏବେ ପାଣିରେ ସେଠି ମାନେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଗୋଟେ ଢାଙ୍କୁଣୀ ଲଗେଇଦେଲି। ଆଉ ଏପଟେ ମାଛ ତରକାରୀଟା ବସିଯାଇଛି, ଯାହାକି ମୁଁ ଝୋଳ ମଧ୍ୟ ଦେଇ ସାରିଦେଇଛି। ଆଉ ବହୁତ ଲେଟ୍ ହେଇଗଲା, ଯାହାକି ଖାଇବା ପାଇଁ ଟିକେ ଲେଟ୍ ହେଇଗଲା।
ପାଖାପାଖି ଆମର ଦୁଇ ମାନେ ଗୋଟେ ପାଖାପାଖି ହେଇଗଲାଣି। ସବୁଦିନ ଆମର 12ଟା ପାଖାପାଖି, ମାନେ 12ଟାକୁ ଭାତ ଖାଆନ୍ତି। ଆଉ ଦେଇକି ଆଜି ଟିକେ ଲେଟ୍ ହେଇଗଲା। ଏବେ ଦେଖନ୍ତୁ ଆମର ମାଛ କେମିତି କ'ଣ ହେଇଛି। ମୁଁ ଟିକେ ମାନେ ଟିକେ ଢାଙ୍କୁଣୀ ଖୋଲିକି ଦେଖୁଛି କ'ଣ ହେଉଛି ମାଛ। ଆଉ ଦେଖି ଉଗୁରେଇକି ଦେଖିଲି, ମାନେ ମୁଁ କହୁଛି ଆଉ କିଛି ସମୟ ଥାଉ, ତାପରେ ଦେଖିକି ଗ୍ୟାସଟା ବନ୍ଦ କରିଦେବି। ତାପରେ ମୁଁ ଗ୍ୟାସଟା ବନ୍ଦ କରିଦେଲି। ଥଣ୍ଡା ମାନେ ଏତେ ଥଣ୍ଡା ନାହିଁ, ମାନେ ହାଲକା ଗରମ ଅଛି। ଆଉ ଏବେ ଖୋଲିକି ଦେଖୁଛି, ଦେଖନ୍ତୁ ତ କେତିକି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମାନେ ମୋତେ ତ ମାଛ କହିଲେ ଆଉ ନାହିଁ। ଏବେ ମୁଁ ଟେଷ୍ଟ କରିବି। ସତରେ ଦେଖତେ ତ ବହୁତ ସୁନ୍ଦର ଲାଗୁଛି, ହେଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ମୁଁ ଫାଷ୍ଟ ଗୋଟେ ପିସ୍ ନେଉଛି, ଭଲ ଲାଗିଲେ ଆହୁରି ନେଇନେବି। ଆଉ ଦେଖି ଏବେ ଗୋଟେ ଟେଷ୍ଟ କରିନିଏ। ଆଉ ଏମିତିରେ ଖାଲି ଆଖିରେ ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖି ଦେଖନ୍ତୁ ତ ବହୁତ ହି ସୁନ୍ଦର ଦେଖାଯାଉଛି ସତରେ, ମାନେ ଭଏସ୍ ଓଭର କରତେ କରତେ ପାଟିରୁ ଲାଳ ଗଡ଼ି ଯାଉଛି। ଆଉ ଦେଖନ୍ତୁ, ମୁଁ ଲେମ୍ବୁ ଫାଳେ ନେଇ ଆସିଥିଲି, ଲେମ୍ବୁ ଫାଳରେ ମାନେ ଭାତରେ ଦେଇଦେଲି। ଆଉ ମାଛ ତରକାରୀ ସେ ମୁଣ୍ଡ ଫାଳେ ନେଇ ଆସିଛି, ଆଉ ମାଛ ପିସ୍ ଗୋଟେ ନେଇଛି, ଦୁଇ ପିସ୍ ନେଇ ନେଇ ମାଛ ଗୋଟେ ପିସ୍ ନେଇଛି। ଆଗେ ଫାଷ୍ଟ ଟେଷ୍ଟ କରିନିଏ, ତାପରେ ଭଲ ଯଦି ଲାଗିଲା ଆଉ ଗୋଟେ ପିସ୍ ସିଓର ନେବି। ଆଉ ଦେଖନ୍ତୁ ତ ମୁଁ ଏବେ ଟେଷ୍ଟ କରିବି। ସତରେ ମାଛଟା ମାନେ ବହୁତ ହି ଟେଷ୍ଟି ଲାଗୁଛି, ମାନେ ବହୁତ ହି ଟେଷ୍ଟି ଲାଗୁଛି ସତରେ। ଆଉ ମାଛ ତରକାରୀଟା ମଧ୍ୟ ଟେଷ୍ଟି ହେଇଥିଲା, ହେଲେ ସେଇ ଆମ ରୋହିମାଛର ଭାପାଟା ସେଇଟା ତାଠୁ ଟିକେ ଅଧିକ ଟେଷ୍ଟି ଲାଗୁଛି। ଆଉ କେବେ ବି କରିନଥିଲି, ଆଜି ଫାଷ୍ଟ ଥର କଲି, ହେଲେ ଏତେ ସୁନ୍ଦର ଲାଗିଲା ମାଛ ତରକାରୀଟା ସତରେ। ମୁଁ ତ ଖାଲି ଖାଇ ଚାଲି, ଖାଇ ଚାଲି, କେତେବେଳେ ମୋର ମାଛ ତରକାରୀ ପ୍ଲେଟ୍ରୁ ସରିଗଲା ମୁଁ ଜାଣିପାରିଲିନି। ମାନେ ଖାଇ ଚାଲିଛି, ମୋତେ ବହୁତ ହି ସୁନ୍ଦର ଲାଗିଲା ମାଛ ତରକାରୀଟା ସତରେ। ଆଉ ଦେଖି ପରେ ଭଏସ୍ ଓଭର କରୁଥିଲି, ଯାହାକି ମୁଁ କ'ଣ କରିଥିଲି ନା ସେ ପିସ୍ଟା ନେଇଥିଲି, ହଁ, ହେଲେ ଖାଇସାରି ଦେଇ ଆହୁରି ଗୋଟେ ପିସ୍ ନେଇଥିଲି। ସତରେ ମୋତେ ବହୁତ ହି ସୁନ୍ଦର ଲାଗିଲା ସେଦିନର ମାଛ ଭାପାଟା। ଆଉ ମାଛଟା ବି ମାନେ ପୁରା ତାଜା ତାଜା ଥିଲା କହି ଏତେ ଟେଷ୍ଟି ଲାଗିଲା, ନହେଲେ ଅଧେକ ଦିନ ମାଛ ତରକାରୀ କଲେ ମଧ୍ୟ ଏତେ ଟେଷ୍ଟ ଆସେନି। ସତରେ ବହୁତ ହି ସୁନ୍ଦର ଲାଗୁଛି। ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.